ଆମ ଢେଙ୍କାନାଳର ସେଇ ଶକ୍ତି ଆଉ ପରମ୍ପରାକୁ ଆପଣମାନଙ୍କୁ ଦେଖେଇବି, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ, ଯାହାକୁ ଆମ ଗାଁରେ ମେରୁ ଯାତ୍ରା ବୋଲି କୁହାଯାଏ। ମହାବିଷୁବ ସଂକ୍ରାନ୍ତି ସମୟରେ ଆମ ଓଡ଼ିଶାର ପ୍ରତ୍ୟେକ ଗାଁରେ ଶୁଣିବାକୁ ମିଳେ ଢୋଲ ଆଉ ମହୁରୀର ଶବ୍ଦ। ଦଣ୍ଡୁଆ ମାନଙ୍କର ମାସ ମାସ ଧରି କଠିନ ତପସ୍ୟା ପୂର୍ଣ୍ଣ ହୁଏ ଏଇ ମେରୁ ଯାତ୍ରାରେ। ତାତିଲା ବାଲି, ପ୍ରଖର ଖରା, ଶରୀରରେ ଏତେ ମାତ୍ରାରେ କଷ୍ଟ, ଇଏ କେବଳ ପରମ୍ପରା ନୁହେଁ, ବରଂ ପ୍ରଭୁ ଶିବ ମା କାଳୀଙ୍କ ପ୍ରତି ଆମ ଗାଉଁଲି ଲୋକଙ୍କର ଅତୁଟ ଭକ୍ତି। ଏଇ ମେରୁ ଯାତ୍ରାକୁ ଦେଖିବା ସମୟରେ ମୁଁ ପ୍ରକୃତରେ ଏମିତି ଅନୁଭବ କଲି, ଯେମିତି ସତରେ ମୋ ସାମ୍ନାରେ ମା କାଳୀ ଅଛନ୍ତି। ମନ ଭିତରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଗୋଟେ ଥର ମା କାଳୀ ବୋଲି ଡାକିଦେଲେ ସବୁ ଦୁଃଖ କଷ୍ଟ କୁଆଡେ ଦୂରେଇ ଯାଏ। ପ୍ରତ୍ୟେକ ବର୍ଷ ଆମ ଗାଁରେ ମେରୁ ଯାତ୍ରା ଏଇଭଳି ଭାବରେ ହୁଏ ଆଉ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ। ଯିଏ ଆମର କାଳିସୀ ମାଡନ୍ତି, ତାଙ୍କୁ ମଧ୍ୟ ଏଇ ଖୁଣ୍ଟରେ ଝୁଲେଇ ଦିଆ ହୁଏ, ତା ତଳେ ଝୁଣା ଧୂଆଁ ଦିଆ ହୁଏ। ସବୁ ଭକ୍ତମାନେ ବର୍ତ୍ତମାନ ରେଡି ହେଇସାରିଲେଣି ମା କାଳୀଙ୍କର ଭୋଗକୁ ଧରିବା ପାଇଁ। ଆମ ଗାଁରେ ତ ଏଇଭଳି ଭାବରେ ମେରୁ ଯାତ୍ରା ହେଇଥିଲା। ଆପଣଙ୍କ ଗାଁରେ କେମିତି ହୁଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଜୟ ମା ଦକ୍ଷିଣ କାଳୀ।